ବାରବାଟୀ ଦିନିକିଆ ପାଇଁ ପ୍ରସ୍ତୁତି ଚୂଡାନ୍ତ। ପିଚକୁ ସୁରକ୍ଷା ବଳୟକୁ ନେଇଛି କମିଶନରେଟ୍ ପୋଲିସ୍। ଆଜିଠାରୁ 24 ଘଣ୍ଟିଆ ସୁରକ୍ଷାରେ ରହିବେ ବନ୍ଧୁକଧାରୀ ପୋଲିସ୍। ଆସନ୍ତା 9 ତାରିଖରେ ଖେଳାଯିବ ଭାରତ-ଇଂଲଣ୍ଡ ଦିବାରାତ୍ର ମ୍ୟାଚ୍। ଆସନ୍ତାକାଲିଠାରୁ କାଉଣ୍ଟରରେ ମିଳିବ ଟିକେଟ୍। ପୂର୍ବରୁ ଅନଲାଇନ୍ ଏବଂ ଅନୁବନ୍ଧିତ ସଂସ୍ଥା ସେମାନଙ୍କର ଟିକେଟ୍ ନେଇସାରିଥିବା ବେଳେ ଆସନ୍ତାକାଲି 10ଟାରୁ କାଉଣ୍ଟରରୁ ଟିକେଟ୍ କିଣିପାରିବେ ଦର୍ଶକ। ପରିଚୟପତ୍ର ଦେଖାଇ ଜଣଙ୍କ ପିଛା ଦୁଇଟି ଲେଖାଏଁ ଟିକେଟ୍ କିଣିପାରିବେ ଦର୍ଶକ। ଦୀପେଶ ମହାପାତ୍ର ଅଛନ୍ତି ଆମ ବରିଷ୍ଠ ସହଯୋଗୀ କଟକରୁ। ଦୀପେଶ, ବାରବାଟୀ ଦିନିକିଆ ପାଇଁ ପ୍ରସ୍ତୁତି ପୁରାପୁରି ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅଫଲାଇନ୍ ଟିକେଟ୍ ବିକ୍ରି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତୋଟି କାଉଣ୍ଟର କରାଯାଇଛି ଏବଂ ଜଣେ କେତୋଟି ଟିକେଟ୍ ନେଇପାରିବ, କେତେଟାରୁ କେତେଟା ଖୋଲା ରହିବ? ପିଚ୍କୁ ମଧ୍ୟ କମିଶନରେଟ୍ ପୋଲିସ ତାର ଦାୟିତ୍ୱକୁ ନେଇଛି ବା ହେଫାଜତକୁ ନେଇଛି। ଫୋର୍ସ ବା ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ହେଇଛି?
କମିଶନରେଟ୍ ପୋଲିସ ବାରବାଟୀର ଦୁଇଟି ପିଚ୍, ଅର୍ଥାତ୍ ବ୍ଲାକ୍ ପିଚ୍ ଏବଂ ରେଡ୍ ପିଚ୍, ଦୁଇଟି ପିଚ୍କୁ ବର୍ତ୍ତମାନ ତାର କବ୍ଜାକୁ ନେଇଛି, ଅର୍ଥାତ୍ ତାର ଅଧୀନକୁ ନେଇଛି। ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଏ ଦୁଇଟି ଯାକ ପିଚ୍ ରହିବ। ସଶସ୍ତ୍ର ପୋଲିସ ବାହିନୀ, ଦୁଇଟି ସଶସ୍ତ୍ର ପୋଲିସ କର୍ମଚାରୀ ବନ୍ଧୁକ ସହିତ ସେମାନେ ପଡିଆକୁ ଜଗି ରହିବେ, ଅର୍ଥାତ୍ ଦୁଇଟି ପିଚ୍କୁ ଜଗି ରହିବେ। 24x7 ସେମାନେ ସୁରକ୍ଷା ଦେବେ। ଏଇ ଦୃଷ୍ଟିକୋଣରୁ କୌଣସି ମୁହୂର୍ତ୍ତରେ କୌଣସି ଦୃଷ୍ଟିକୋଣରୁ ପଡିଆ ବା ବିଶେଷ କରି ପିଚ୍ ଯେମିତି କ୍ଷତିଗ୍ରସ୍ତ ନ ହୁଏ। ଇଣ୍ଟରନ୍ୟାସନାଲ ମ୍ୟାଚ୍, ରେଫ୍ରି ମାନେ ଦୁଇ ଦୁଇ ଥର ଆସି ସେମାନେ ପିଚ୍କୁ ତାଙ୍କର ସର୍ବେକ୍ଷଣ କରି ଯାଇଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ କମିଶନରେଟ୍ ପୋଲିସ ବିଧିବଦ୍ଧ ଭାବରେ ବର୍ତ୍ତମାନ ତାର ଏ ଦୁଇଟି ଯାକ ପିଚ୍କୁ ନିଜ ଅଧୀନକୁ ନେଇଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଏ ମ୍ୟାଚକୁ ସୁରକ୍ଷା ଦୃଷ୍ଟିକୋଣରୁ କଡାକଡି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆଜି ବ୍ରିଫିଂ ମଧ୍ୟ ଡିସିପି କରିଛନ୍ତି। ଏକ ସ୍ୱତନ୍ତ୍ର ବଳୟ ତିଆରି କରାଯାଉଛି ପୁରା ବାରବାଟୀ ଷ୍ଟାଡିୟମ ପରିସରରେ ଏବଂ ବାହାରେ, ଯେମିତି କାହାର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବିଶେଷ କରି ଗ୍ରାଉଣ୍ଡର ଏବଂ ପିଚ୍ର କୌଣସି ପ୍ରକାର ଅସୁବିଧା ହେବ ନାହିଁ ବା ସୁରକ୍ଷା ଦୃଷ୍ଟିକୋଣରୁ କୌଣସି କ୍ଷୟକ୍ଷତି ହେବ ନାହିଁ। ସେଥିପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ ବନ୍ଧୁକଧାରୀ ପୋଲିସକୁ ଜଗେଇଛି। 24 ଘଣ୍ଟା ସେମାନେ ଜଗି ରହିବେ, ସେମାନେ ସେମାନଙ୍କର ପର୍ଯ୍ୟାୟ ଅନୁଯାୟୀ ଡ୍ୟୁଟି କରିବେ। ଏବଂ ଦ୍ୱିତୀୟ କଥାଟି ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଅବିନାଶ, ଆସନ୍ତାକାଲି କ୍ରୀଡ଼ାପ୍ରେମୀ ମାନଙ୍କ ପାଇଁ ଅଫଲାଇନରେ ଟିକେଟ ବିକ୍ରି ପ୍ରକ୍ରିୟା ଆରମ୍ଭ କରାଯିବ। ଏସବିଆଇ କୁ ଏ ଦାୟିତ୍ୱ ଦିଆଯାଇଛି, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଏ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଆସନ୍ତାକାଲି ସକାଳ 9ଟାରୁ ଏ ପ୍ରକ୍ରିୟା ଆରମ୍ଭ କରାଯିବ। ଚାରୋଟି ଗେଟ୍ରେ ବା ଚାରୋଟି କାଉଣ୍ଟରରେ ଏ ଟିକେଟ ପ୍ରଦାନ କରାଯିବ। 1 ନମ୍ବର, 3 ନମ୍ବର ଗ୍ୟାଲେରୀ, 2 ନମ୍ବର, 5 number gallery ଏବଂ ବିଭିନ୍ନ ପ୍ରକାର ଯୋଉ ବକ୍ସ ରହିଛି ସେମାନଙ୍କ ପାଇଁ ଯୋଉ ଟିକେଟ ଉପଲବ୍ଧ କରାଯାଇଛି, ପାଖାପାଖି 11,000 ଉର୍ଦ୍ଧ୍ୱ ଟିକେଟ ପ୍ରଦାନ କରାଯିବ, ଦର୍ଶକ ମାନଙ୍କୁ ପ୍ରଦାନ କରାଯିବ। ସମସ୍ତେ ଲାଇନରେ ଆସିବେ। ଲାଇନ ଏବେଠାରୁ ଆରମ୍ଭ ହେଇଗଲାଣି। ଆପଣ ଜାଣନ୍ତି, ବାରବାଟୀରେ କ୍ରିକେଟ ହେଲେ ସବୁ ବର୍ଗର ଲୋକ ଦେଖିବା ପାଇଁ ଭଲ ପାଆନ୍ତି ଏବଂ ସମସ୍ତେ ଚାହାନ୍ତି ବାରବାଟୀର କ୍ରିକେଟକୁ ଉପଭୋଗ କରିବା ପାଇଁ। ସେଇ ଦୃଷ୍ଟିକୋଣରୁ ସେଠି ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଓସିଏ ତରଫରୁ ବ୍ୟାରିକେଡ କରାଯାଇଛି, ପାଣିର ବ୍ୟବସ୍ଥା କରାଯିବ ବୋଲି ଓସିଏ ତରଫରୁ କୁହାଯାଇଛି। କିନ୍ତୁ ସବୁ ସତ୍ତ୍ୱେ ମଧ୍ୟ ଆମେ ଦେଖିଛେ, ପ୍ରତ୍ୟେକ ଥର ଯେତେବେଳେ ଖେଳ ହୁଏ ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସେ। ପର୍ଯ୍ୟାପ୍ତ ପରିମାଣର ପାଣି ଆବଶ୍ୟକତା ତେବେ ପାଣି ମିଳେ ନାହିଁ, ଧସ୍ତାଧସ୍ତି ହୁଏ ଏକାଧିକ।
ତେଣୁ ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ବା ଆପଣଙ୍କର ଓସିଏ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଦୀପେଶ ମହାପାତ୍ର ଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।